ତ ପିଲାମାନେ, ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ବର୍ତ୍ତମାନ ଆମେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଦେଖିବା। ତେବେ ଆମର ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ କହିବାକୁ ମୁଁ ଚାହିଁବି ଯେ ଯଦି ମୋର ଏ ଭିଡ଼ିଓକୁ ମା ବାପା ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ନିଜ ପିଲାଙ୍କୁ ଦିଅନ୍ତୁ ଏ ଭିଡ଼ିଓ ଦେଖିବା ପାଇଁ ଏବଂ ଆପଣଙ୍କ ପିଲା ସହିତ ଅନ୍ୟ ପିଲାଙ୍କୁ ମଧ୍ୟ ଏ ଭିଡ଼ିଓଟା ଟିକେ ଦେଖିବାରେ ସାହାଯ୍ୟ କରନ୍ତୁ। ଆଉ ଯଦି ନିଜେ ପିଲାମାନେ ଦେଖୁଛନ୍ତି, ତାହେଲେ ନିଜେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ଏ ଭିଡ଼ିଓ ଆମ ପାଇଁ ସେତିକି ଜରୁରୀ ରହିବ। ଏ ଭିଡ଼ିଓରେ ଆମେ ଦେଖିବା ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷାରେ କେଉଁ ପିଲାମାନଙ୍କୁ ଆମର ପ୍ରକୃତରେ ଅଧିକ ମାର୍କ ମିଳେ। ଓକେ, ତାହେଲେ ଅଧିକର ଅର୍ଥ କ'ଣ? ଅଧିକର ଅର୍ଥ ହେଲା ଯଦି ଆମେ 80% ମାର୍କ ପର୍ଯ୍ୟନ୍ତ ରଖିବା ପାଇଁ ରେଡ଼ି ହେଇଛୁ, ତାହେଲେ ଆମେ 100% ପର୍ଯ୍ୟନ୍ତ ମାର୍କ ମଧ୍ୟ ଆଣିପାରିବା। ଓକେ, ତା ସହିତ କିଛି ପିଲା ଅଛନ୍ତି ଯେଉଁମାନେ କି କହନ୍ତି ଯେ ଆମେ ଆଦୌ ରେଡ଼ି ହେଇନୁ ଏଯାଏଁ। ରେଡ଼ି ହେଇନୁର ଅର୍ଥ ଯଦି ଆପଣମାନେ ଫେଲ୍ ହେଇଯିବେ ବୋଲି ଭାବୁଛନ୍ତି, ତାହେଲେ ଏ ଭିଡ଼ିଓ ଆପଣ ଦେଖନ୍ତୁ ମନ ଦେଇକି, ନିଶ୍ଚିତ ଭାବରେ ଆପଣମାନେ ପାସ୍ କରିବେ। ତ ସେଇ ହିସାବରେ ଯିଏ ବି ଯେମିତି ରେଡ଼ି ହେଇଛି, ସୁନିଶ୍ଚିତ ଭାବରେ ଅଧିକ ମାର୍କ ତାକୁ ମିଳିବ। ଏ ଭିଡ଼ିଓରେ ଆମେ ଜାଣିବା କେମିତି କ'ଣ ଆମର ଅଧିକ ମାର୍କ ରହେ। ଓକେ, ସବୁ ବର୍ଷ ଆମର ଯେତେବେଳେ ଖାତା ଦେଖାଯାଏ, ଗୋଟେ ନିର୍ଦ୍ଦିଷ୍ଟ ଢଙ୍ଗରେ, ଗୋଟେ ନିର୍ଦ୍ଦିଷ୍ଟ ଢାଞ୍ଚାରେ ଦେଖାଯାଏ। ଆଉ ସେଇ ଜିନିଷଟା ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି। ତେଣୁ ନିହାତି ଭାବରେ ଭିଡ଼ିଓକୁ ମନ ଦେଇକି ଆପଣମାନେ ଦେଖିବେ। ତାହେଲେ ଦେଖନ୍ତୁ ଆସିଲା, ଯେତେବେଳେ ଆମେ ପରୀକ୍ଷା ଦେବା, ପରୀକ୍ଷା ଆମେ ଦୁଇ ପ୍ରକାରରେ ଦେବା। ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା ଆମେ ପ୍ରଥମେ ଆମର ଅବଜେକ୍ଟିଭ କ୍ୱେଶ୍ଚିନ୍ ଅଛି, ତାପରେ ଆମର ସବଜେକ୍ଟିଭ କ୍ୱେଶ୍ଚିନ୍ ଅଛି। ଏଇଭଳି ଆମେ ଦୁଇ ପ୍ରକାରରେ ଯେତେବେଳେ ଆମର ପରୀକ୍ଷା ଦେଉଛୁ, ତେଣୁ ଆମକୁ ଦୁଇ ପ୍ରକାର ହିଁ ଜାଣିବାକୁ ପଡ଼ିବ। ଅବଜେକ୍ଟିଭ କ୍ୱେଶ୍ଚିନ୍ରେ ଆମେ କେମିତି ଅଧିକ ମାର୍କ ଆଣିବା ଆଉ ସବଜେକ୍ଟିଭ କ୍ୱେଶ୍ଚିନ୍ରେ ଆମେ କେମିତି ଅଧିକ ମାର୍କ ଆଣିବା, ଏଇଭଳିଆ ଆମେ ଦୁଇ ପ୍ରକାରରେ ଜାଣିବା। ତାହେଲେ ଚାଲନ୍ତୁ ପ୍ରଥମେ ଆମେ ଦେଖିଦେବା ଆମର ଯେଉଁଟା ରହିଲା ଅବଜେକ୍ଟିଭ କ୍ୱେଶ୍ଚିନ୍। ତ ଅବଜେକ୍ଟିଭରେ ଆମର ଯେଉଁ 50ଟି ପ୍ରଶ୍ନ ଆସିବ, ସେ 50ଟି ପ୍ରଶ୍ନ ପାଇଁ ଆପଣଙ୍କୁ କ୍ୱେଶ୍ଚିନ୍ ପେପର ମିଳିବ, ଯେଉଁଟାକି ଆପଣମାନେ ଘରକୁ ନେଇକି ଆସିବେ। କିନ୍ତୁ ବର୍ତ୍ତମାନ ମୁଁ ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଯେଉଁଟା ଦେଖାଉଛି, ଏଇଟା ହେଉଛି ଆମର OMR ଉତ୍ତର ଫର୍ଦ୍ଦ। ଏଇଟା ଆପଣ ଘରକୁ ଆଣିକି ଆସିପାରିବେନି। ଯେଉଁଟା ଏବେ ସ୍କ୍ରିନ୍ ଉପରେ ଆପଣ ଦେଖୁଛନ୍ତି, ଏଇଟା ଆପଣ ଘରକୁ ନେଇକି ଆସିପାରିବେନି। ଏଇଥିରେ ଆପଣ ଆପଣଙ୍କର ଉତ୍ତର ଲେଖିବେ ଆଉ ସେଇଟା ଏକ୍ଜାମ୍ ହଲ୍ରେ ଆପଣ ସେଠି ଦେଇ ଦେଇକି ଆସିବେ। ଓକେ, ତେଣୁ ଏଇ ଯେଉଁ ଉତ୍ତର ଫର୍ଦ୍ଦ ରହିଲା ଆମର ଅବଜେକ୍ଟିଭର, ଏଇଟାକୁ ଆମେ କେମିତି ମ୍ୟାନେଜ୍ କରିବା ଆମର ଅବଜେକ୍ଟିଭ କ୍ୱେଶ୍ଚିନ୍ରେ 50ରୁ 50 ଆଣିବା ପାଇଁ, ମୁଁ ଆଗ କହିଦେବି, ତାପରେ ଆମେ ସବଜେକ୍ଟିଭ ଦେଖିବା। ଓକେ, ତାହେଲେ ମୋଟ ଉପରେ ଏଇ ଯେଉଁ ଆମର OMR ଉତ୍ତର ଫର୍ଦ୍ଦ ଦେଖିପାରୁଥିବେ, ଆମର ଦୁଇ ଭାଗରେ ବିଭକ୍ତ ହେଇଛି। ଦୁଇ ଭାଗ କହିଲେ ଉପର ଅଂଶଟା ଦେଖନ୍ତୁ, ଡବା ଡବା ଡବା। ଓକେ, ଦେଖିପାରୁଥିବେ, ଏତକ ହେଲା ଆମର ଉପର ଅଂଶ। ତାପରେ ନେକ୍ସଟ ଆମର ତଳେ ଆଉ ଗୋଟେ ଅଧା ଅଂଶ ଅଛି, ଏଇଠି ଦେଖିଲେ। ଓକେ, ତାହେଲେ ମୁଁ ନାଲିରେ ଯେଉଁ ଘରଟା ତିଆରି କଲି, ଏତିକି ଆମର ସେଇଠି ଫିଲ୍ଅପ୍ ହେବ। ଏଠି ଆମର ରୋଲ୍ ନମ୍ବର, କେଉଁ କୋଶ୍ଚିନ୍ ସେଟ୍ ଆମକୁ ମିଳିଛି, ଓକେ, ସେଇ ସବୁ ଜିନିଷ, ଆମର ସବଜେକ୍ଟ କ'ଣ ଅଛି, ଏଗୁଡ଼ାକ ଆମେ ଲେଖିବା। ତେବେ ମନେ ରଖନ୍ତୁ, ଯେଉଁ ଉପର ଅଂଶ, ଏଇଠି ରୋଲ୍ ନମ୍ବର ଲେଖା ହେବ, ଏଠି ଆମର ସବଜେକ୍ଟ କ'ଣ ମିଳିଛି, କେଉଁ ସେଟ୍ କୋଶ୍ଚିନ୍ ଆମକୁ ମିଳିଛି, ସେସବୁ ଯେଉଁ ଆମେ ଏଇଠି ଲେଖିବା, ଏତକ ଯଦି ଆପଣମାନେ ଠିକ୍ଠାକ୍ ଭାବରେ ଫିଲ୍ଅପ୍ ନ କରୁଛନ୍ତି, ତାହେଲେ ଆପଣ ପୁରା ବର୍ବାଦ ହେବେ। ଓକେ, କାହିଁକି ନା ଏଇଠି ଆପଣଙ୍କ ବିଷୟରେ ଆପଣଙ୍କ ରୋଲ୍ ନମ୍ବରଟା ଯେତେବେଳେ ଆପଣ ଠିକ୍ରେ ଲେଖିନଥିବେ, ଆପଣଙ୍କର ରେଜଲ୍ଟ କେମିତି ବାହାରିବ? ତେଣୁ ସବୁ ପିଲାମାନେ ଏ ଉପର ଅଂଶଟା ଭଲ ଭାବରେ ଫିଲ୍ଅପ୍ କରିବା ନିହାତି ଦରକାର। ତେବେ ଯେଉଁମାନେ ଜାଣିଛନ୍ତି ଉପର ଅଂଶ ଫିଲ୍ଅପ୍ କରିବା, ସେମାନଙ୍କ ପାଇଁ ଭଲ କଥା। ଯେଉଁମାନେ ଜାଣିନାହାନ୍ତି ଏଇଟା କେମିତି ଭଲ ଭାବରେ ଫିଲ୍ଅପ୍ କରିବେ, ମୁଁ ପୂର୍ବରୁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଛି। ଏଠି ଦେଖନ୍ତୁ, ମୁଁ ଏଇଭଳିଆ ଲେଖିକି ଗୋଟେ ଭିଡ଼ିଓ ଆପଣଙ୍କୁ ଦେଇଛି, ମାଟ୍ରିକ ବୋର୍ଡ଼ ପରୀକ୍ଷା OMR ଉତ୍ତର ଫର୍ଦ୍ଦ କେମିତି ଭରିବା ବୋଲି। ଏଇଟା ଯେଉଁମାନେ ଦେଖିଛନ୍ତି ତ ସେମାନେ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ଏ ଭିଡ଼ିଓ ପ୍ଲେଲିଷ୍ଟକୁ ଯାଇକି ପରୀକ୍ଷାକୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଦେଖିଦେଇକି ଯିବେ। ଓକେ, କାହିଁକିନା ଆମେ ତଳେ ଭଲ ଭଲ ଉତ୍ତର ଲେଖିଲେ ବି, ସଠିକ୍ ଆନ୍ସର ଲେଖିଲେ ବି, ଏଇଠି ଯେହେତୁ ଆମର ରୋଲ୍ ନମ୍ବର, ଆମକୁ କେଉଁ କୋଶ୍ଚିନ୍ ମିଳିଥିଲା ଆମେ ଲେଖିନୁ, ତେଣୁ ଆମ ରେଜଲ୍ଟଟା ବାହାରିବନି। କ୍ଲିଅର ହେଲେ? ତାପରେ ଏବେ ଯିବା ଦେଖିବା ଆମର ତଳ ଅଂଶ କଥା। ତଳ ଅଂଶରେ ଆମେ ଆମର ଉତ୍ତର ଲେଖିବା। ବଡ଼ କରୁଛି ଟିକେ, ଆପଣଙ୍କୁ ଦେଖେଇବି। ଏଇ ଯେଉଁ ତଳ ଅଂଶ, ଏଥିରେ ଆମେ ଆମର ଉତ୍ତର ଲେଖିବା। ତ ଯେଉଁ ଉତ୍ତର ଆମେ ଲେଖିବା, ଆମେ ସେ ସିଧାରେ ତାର ଉତ୍ତର ଯାହା ହେଇଥିବ ଆମକୁ ଗୋଲ ବୁଲେଇବାକୁ ପଡ଼ିବ। ମନେକର 1 ନମ୍ବର ପ୍ରଶ୍ନର ଉତ୍ତର ଆମେ ଲେଖିବା। ମନେକର 1 ନମ୍ବର ପ୍ରଶ୍ନର ଉତ୍ତରର ଆନ୍ସରଟା ହେଇଥିବ ଆମର ଅପସନ୍ ସି, ତାହେଲେ ଆମେ ଏଇ ଯେଉଁ ଅପସନ୍ ସିଟାକୁ ଭଲ ଭାବରେ ଗୋଲେଇ କରିକି ବୁଲେଇବା, ବାହାରକୁ ନବାନି ଗୋଲ ବୁଲେଇଲା ବେଳେ, କିମ୍ବା ଆମେ ଭିତରେ ଫାଙ୍କ ଛାଡ଼ିବାନି।
ଓକେ, ତ ଏଇଟା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି ବୋଲି ମୋର ଗୋଲ ମୁଁ ଭଲ ଭାବରେ କରିପାରୁନି। ଆପଣମାନେ ବ୍ଲାକ୍ କିମ୍ବା ବ୍ଲୁ ପେନ୍ରେ ଭଲ ଭାବରେ ତାକୁ ଗୋଲ ବୁଲେଇବେ। ତେବେ ମନେ ରଖନ୍ତୁ, ଦୁଇଟା ଏଠି ମୁଁ କେତେଟାରେ ଆମର 1 ନମ୍ବର ପ୍ରଶ୍ନର ଉତ୍ତର ମୁଁ ସି ବୋଲି କହିଲି ନା, ଯଦି ସି ହେଇଥିବ ଆମେ ସିଟାକୁ ଗୋଲ ବୁଲେଇବା। କିନ୍ତୁ ଯଦି ଆମେ ଏମିତି ଦୁଇଟା ଗୋଲ ବୁଲେଇବା, ଦୁଇଟା ଯଦି ଗୋଲ, ଗୋଟେ ବିକୁ ଦେଇଦେବା, ଗୋଟେ ସିକୁ, ଏମିତି ଯଦି ଦୁଇଟା କରିବା ତାହେଲେ ସେଠି ଆମକୁ ମାର୍କ ମିଳିବ 0। ଓକେ, ଉତ୍ତର ଆମର ସି, କିନ୍ତୁ ଆମେ ସି ଜାଗାରେ ସି ତ ବୁଲେଇଛୁ, ବି ମଧ୍ୟ ଯେହେତୁ ଗୋଲେଇ କରିଛୁ, ଦୁଇଟା ଉତ୍ତର ଆମେ ଦେଖାଉଛୁ, ତେଣୁ ସେଠି ଆମକୁ ମାର୍କ ମିଳିବ 0। ଓକେ, ତ ଏଥିରୁ ଆପଣ କ'ଣ ସ୍ପଷ୍ଟ ହେଲେ ଯେ ଗୋଟେ ପ୍ରଶ୍ନର ଉତ୍ତର ଯାହା ହେଇଥିବ ଆମେ ତା ପାଇଁ ଗୋଟେ ଘରକୁ ହିଁ ଗୋଲ କରିବା। ଯଦି ଆନ୍ସର ବି ହେଇଛି, ବି ଘରକୁ ଗୋଲ କରିବା। ଯଦି ଆମର ଆନ୍ସର ସି କିମ୍ବା ଏ କିମ୍ବା ଡି ଅଛି, ଯାହା ହେଇଥିବ ଆମେ ସେଇ ଘରଟାକୁ ଭଲ ଭାବରେ ବାହାରକୁ ନେବାନି କିମ୍ବା ଭିତରେ ଫାଙ୍କ ଛାଡ଼ିବାନି। ଟିକେ ଏପଟ ସେପଟ ହେଲେ ଚଳିବ, କିନ୍ତୁ ବେଶୀ ଗୁଡ଼େ ଯେମିତି ମୋର ଏଠି ଦେଖାଗଲା କେମିତି ବାହାରକୁ ପୁରା ବେଶୀ ଯାଇଛି, ତ ମୁଁ ଏଇଟା ଭିଡ଼ିଓରେ କରୁଛି ସେଥିପାଇଁ ମୋର ଏମିତି ହେଇଗଲା, କିନ୍ତୁ ଆମେ ବ୍ଲାକ୍ ପେନ୍ ବ୍ଲୁ ପେନ୍ ଧରିକି ଭଲ ଭାବରେ କରିବା। ଓକେ, ଏଇଟା ହେଲା ଗୋଟାଏ ପଏଣ୍ଟ। ତାପରେ ଗୋଲ କଲାବେଳେ ଟିକେ ନଜର ରଖିବେ। କ'ଣ ନଜର କରିବେ ନା, ଯେତେବେଳେ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର କରିବା ସିଏ ଠିକ୍ ଅଛି, କିନ୍ତୁ ଧୀରେ ଧୀରେ ଆମର ନମ୍ବର ବଢ଼ିବ। ନମ୍ବର ବଢ଼ିବ ମାନେ ମନେ କରାଯାଉ ଆମେ ଆସିକି ପହଞ୍ଚିବା କେଉଁଠି ନା ଆମର 27 ନମ୍ବର ପ୍ରଶ୍ନରେ ଆମେ ପହଞ୍ଚିବା। ମନେକର ଏଇଟା ଆମର ମଝି ମଝି ଅଂଶ ହେଇଗଲାଣି, ତ ବୋର୍ଡ଼ ପରୀକ୍ଷା ମନରେ ଭୟ ଅଛି, ଆମେ ତରତର ବ୍ୟସ୍ତ ଭିତରେ ମଧ୍ୟ ଫିଲ୍ଅପ୍ କରୁଛୁ ଏଇଟାକୁ। ତେଣୁ 27 ନମ୍ବରର ମନେକର ଉତ୍ତରଟା ସି ହେଇଥିବ, ମନେକର ସି ହେଇଥିବ, ଆମେ 27 ଜାଗାରେ ଏ ସିଧାରେ ସିଧାରେ ଟିକେ କନଫ୍ୟୁଜ୍ ହେଇକି ଆମେ 26 ନମ୍ବରର ସିକୁ କରିଦେବା, ନହେଲେ 28 ନମ୍ବରର ସିକୁ ଯଦି ଗୋଲ କରିଦେବା ସେଇଟା ବି ଆମର ଭୁଲଭାଲ ହେଇଯିବ। ତେଣୁ ଏଇଭଳିଆ ଟିକେ ମାନେ ନଜର ରଖିବେ। 27 ନମ୍ବର କହିଲେ 27 ନମ୍ବର ସିଧାରେ ଯେଉଁ ସି ଘରଟା ଅଛି ତାକୁ ହିଁ ଗୋଲ ବୁଲେଇବାକୁ ଚେଷ୍ଟା କରିବେ। ଓକେ, ଏଇଟା ପ୍ରାୟ ପିଲାଙ୍କର ଏମିତି ଭୁଲ ହୁଏ, କାହିଁକିନା ପରୀକ୍ଷାରେ ଏକ ତ ମନରେ ମାନେ ଡରଟା ରହିଥାଏ, ଦ୍ୱିତୀୟରେ ଆମେ ବ୍ୟସ୍ତ ହେଇକି ତରତର ହେଇକି କରୁଛୁ, ତେଣୁ ଏମିତି ହୁଏ। ତେଣୁ ଟିକେ ନଜର କରିବେ, ଯେଉଁ ପ୍ରଶ୍ନ ଯଦି 27 ନମ୍ବର କରୁଛନ୍ତି 27 ସିଧାରେ ସିଧାରେ ଯିବେ, କେଉଁଠି ଏ ବି ସି ଡି ତାର ଉତ୍ତର ଯେଉଁଟା ତାକୁ ଗୋଲ ବୁଲେଇବେ, ନାଇଁ ତ 26 ଆଡ଼େ ଗୋଲ ବୁଲେଇ ହେଇଯିବ, ନହେଲେ 28 ଆଡ଼େ ଗୋଲ ବୁଲେଇ ହେଇଯିବ। ଇଏ ଗୋଟେ ଭୁଲ ହୁଏ। ଆଉ ଗୋଟେ ଭୁଲ ମଧ୍ୟ କ'ଣ ହୁଏ ନା, ସେଇ ମନେକର ଆମେ 27 ନମ୍ବର ପ୍ରଶ୍ନ କରୁଛୁ, 27ର ଉତ୍ତରଟା ମନେକର ଆମର ବି ଅଛି ନା, ଆମେ ବିକୁ ଗୋଲ ବୁଲେଇବା ଜାଗାରେ ତର ତର ବ୍ୟସ୍ତ ଭିତରେ ସିକୁ ମଧ୍ୟ ଆମେ ଗୋଲ ବୁଲେଇ ଦେଉଛୁ। ବହୁତ ସମୟରେ ଏଭଳିଆ ଏଇଟା ସମସ୍ତଙ୍କର ବି ହୁଏ, ମାନେ ଜଣଙ୍କର ନାହିଁ, ଅଧିକାଂଶ ପିଲାଙ୍କର ଏଇଭଳିଆ ହୁଏ। କାରଣଟା ହେଉଛି ମାନେ ଭୟରେ ରହିଥାନ୍ତି, ବ୍ୟସ୍ତରେ ରହିଥାନ୍ତି। ଓକେ, ତେଣୁ ଭୟ ବ୍ୟସ୍ତ ହେବେନି। OMR ପାଇଁ ଏତିକି ହିଁ ରହିଛି। ବାକି ରହିଗଲା ଏଇ ଯେଉଁ 50ଟି ପ୍ରଶ୍ନ ଆପଣଙ୍କୁ ପଡ଼ିଥିବ, ଯେତିକି ପ୍ରଶ୍ନର ଉତ୍ତର ଆପଣଙ୍କୁ ଆସୁଛି ସେଗୁଡ଼ାକୁ ଆଗ ଗୋଲ ଗୋଲ କରିଦେବେ, ଯେତିକି ପ୍ରଶ୍ନର ଉତ୍ତର ଆସୁନି ସେଗୁଡ଼ାକୁ ଛାଡ଼ି ଦେଇଥିବେ। ମନେକର ଆମକୁ 1 ନମ୍ବର ପ୍ରଶ୍ନର ଉତ୍ତର ଆସିଲା, ଆମେ ତାର ଉତ୍ତରରେ ଗୋଲ କରିଦେଲୁ। 2 ନମ୍ବର ବି ଆସୁଛି, ଆମେ ସେଠି ଗୋଲ କରିଦେବା। 3 ନମ୍ବର ବି ଆସୁଛି, ସେଠି ଆମେ ଗୋଲ କରିଦେବା। 4 ଆସୁଛି, 5 ଯଦି ଆସୁନି ତାକୁ ଛାଡ଼ିଦେବା। ଓକେ, ପ୍ରଥମେ ଗୋଟେ କରିଦେବେ, ତାପରେ ଭାବିବେ ନାଇଁ ଏଇଟା ଭୁଲ ହେଇଗଲା, ମୁଁ ଏଟାକୁ ପୁଣି ଲିଭେଇବି। ତ ଏଇଭଳିଆ ଲିଭେଇବା ପାଇଁ ଆପଣଙ୍କୁ ପରମିସନ୍ ନାହିଁ। ଓକେ, ମାନେ ଆପଣ କେମିତି ହେଲେ ବି ତାକୁ ଲିଭେଇ ପାରିବେନି। ଆଉ ଏ ଟାଇପ୍ର ଯଦି ଲିଭାଲିଭି କରିବେ, ଏଠି କ'ଣ ହେବ, ଆପଣଙ୍କର ପେପରଟା ଚିରିଯିବ। ପିଲା ଅଛନ୍ତି ତରତର ହେଇକି ପ୍ରଥମେ ଗୋଟେ ଗୋଲ କରିଦେବେ, ତାପରେ ହାତରେ ହାତରେ ତାକୁ କ'ଣ କରିବେ, ହାତରେ ନିଜ ହାତରେ, ରବର ତ ନଥିବ, ନିଜ ହାତରେ ତାକୁ ଘଷିବେ। ପ୍ରଥମ ଦିନ ଆମର MIL Odia ଅଛି ନା, MIL ଓଡ଼ିଆରେ ତ ଆପଣ ରବର ନେଇନଥିବେ ନା, ରବର ନେଇଥିଲେ ବି ଯେହେତୁ ଏଇଟା ପେନ୍ରେ ହେଲା, ଏଇଟା ଲିଭିବନି, ଆହୁରି ନୀଳ ଆହୁରି କଳା ଅଧିକା ହେଇଯିବ ସିନା ଲିଭିବନି। ତାପରେ ଆପଣ ହାତରେ ଘଷିକି ଲିଭେଇବାକୁ ଚେଷ୍ଟା କରିବେ, ଫାଇନାଲି ପେପରଟା କ'ଣ ହେବ, କଣା ହେଇଯିବ। କଣା ହେଇଗଲେ ଆମର ଯେତେବେଳେ କମ୍ପ୍ୟୁଟରରେ ଦେଖାହେବନି କି ଉତ୍ତର ଖାତାଟା, ଆପଣଙ୍କର ଏଇଟା ମାର୍କିଂ ହେବନି, ଏଇଟା ହେଇଯିବ 0। ଓକେ, ତେଣୁ ଏଇଭଳିଆ ଭୁଲ ଗୁଡ଼ାକ ଆପଣ କରିବେନି ଅବଜେକ୍ଟିଭରେ। ତାପରେ ଯେଉଁଟା ଆସୁନଥିବ ତାକୁ ଛାଡ଼ିଥିବେ, ସବୁଯାକ ଆସୁଥିବାଟା ଆଗ କରିସାରିଲା ପରେ ଶେଷକୁ ଯେଉଁଟା ଯେଉଁଟା ଆସୁନଥିବ ତାର ଉତ୍ତର ଆପଣ ଶେଷକୁ ଦେବେ। ତେବେ ମନେ ରଖନ୍ତୁ, କେଉଁଟା ହେଲେ ଛାଡ଼ିବେନି, 50ଟା ଯାକ ପ୍ରଶ୍ନର ଉତ୍ତର ଯେମିତି ହେଲେ ଦେଇକି ଆସିବେ। କାହିଁକି ନା ଯେଉଁଟା ଯେଉଁଟା ଆସୁଥିବ ସେଇଟାରେ ତ ନିଶ୍ଚିତ ଭାବରେ ଆପଣଙ୍କୁ ମାର୍କ ମିଳିଯିବ, କିନ୍ତୁ ଯେଉଁଟା ଯେଉଁଟା ଆପଣଙ୍କୁ ଆସୁନଥିବ ତାକୁ ଯଦି ଛାଡ଼ି ଦେଉଛନ୍ତି, ଛାଡ଼ିଦେଲା ମାନେ ତା ପାଇଁ ବୋଲିକି ଆପଣ ମାର୍କ ହେଇଗଲା 0। କିନ୍ତୁ ସେଇଥିରେ ଯଦି ଆମେ ନ ଛାଡ଼ିକି ଲେଖିବା, ସେଇଟା ଯଦି ଠିକ୍ ହେଇଗଲା ଆମକୁ ସେଇଠି 1 ମାର୍କ ମିଳିଯିବ। ଓକେ, ତେଣୁ କିଛି ବି ଛାଡ଼ିବେନି, ଯାହା ଆସୁଛି ଆଗ ଆଗ ଲେଖିଦେବେ, ଯାହା ଆସୁନି ତାକୁ ରଖିଥିବେ, ଲାଷ୍ଟକୁ ଏ ବି ସି ଡି ଯେଉଁ ବି ଅପସନ୍ ଆସିଲା ସେ ଅପସନ୍ ଭରିଦେବେ। କ୍ଲିଅର ହେଲେ? ବାକି ରହିଗଲା ଆମର ମାନେ MCQ ପ୍ରଶ୍ନ, ଯେଉଁଟା ଯେଉଁଟା ଆପଣଙ୍କୁ ଆସୁନଥିବ, ତାକୁ କେମିତି ଆପଣ ଟିକେ ମାନେ ନ ଆସିଲେ ମଧ୍ୟ ସଠିକ୍ ଭାବରେ କରିବେ, ମୁଁ ଏବେ କିଛି ସମୟ ପରେ ଆପଣଙ୍କୁ ସେ ଭିଡ଼ିଓଟା ଦେଇଦେବି, ଯାହାଫଳରେ କି ଆପଣଙ୍କର ଆସୁନଥିଲେ ମଧ୍ୟ ଆପଣ MCQ question ଭଲ ଭାବରେ ଠିକ୍ କରିକି ଆସିପାରିବେ। ଓକେ, ତାହେଲେ MCQ କଥା ଆମର ସରିଲା। ବର୍ତ୍ତମାନ ଆମେ ଦେଖିବା ଆମର ସବଜେକ୍ଟିଭ କ୍ୱେଶ୍ଚିନ୍ ଆମେ କ'ଣ କରିବା। ଓକେ, ଅବଜେକ୍ଟିଭ ସବୁ କହିଲି, ସବଜେକ୍ଟିଭ ଦେଖିବା। ସବଜେକ୍ଟିଭ କହିଲେ ଆମକୁ କ'ଣ କରିବାକୁ ପଡ଼ିବ? ଖାତାରେ ଲେଖିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଏଇଭଳିଆ ଆମେ ଖାତାରେ ଲେଖିବା। ଖାତା କହିଲେ ଆମର କ'ଣ? ପ୍ରଥମେ ଆସିଲା ଆମେ ଯେଉଁଟା ଛୋଟବେଳୁ ଶିଖିଛୁ, ଆମର ଖାତାରେ ଗୋଟେ ମାର୍ଜିନ୍ ଦେଖିପାରୁଥିବେ। ମାର୍ଜିନ୍ ମାନେ ଏଇ ଯେଉଁ ମାର୍ଜିନ୍ର ଗୋଟେ ଅଛି ବାହାର ପଟ, ଆଉ ଗୋଟେ ଅଛି ଆମର ମାର୍ଜିନ୍ର ଭିତର ପଟ। ଓକେ, ସବୁବେଳେ ଆମେ କ୍ଲାସରୁମ୍ରେ ବି ଯେତେବେଳେ ଆମର ମାନେ ଯାହା ଉତ୍ତର ଲେଖୁଛୁ ଖାତାରେ, ଉତ୍ତର ଆମେ ସେ ଯେଉଁ ମାର୍ଜିନ୍ଟା ଆମର ଏଇଟା ମାର୍ଜିନ୍ଟା ରହିଲା, ମାର୍ଜିନ୍ର ଭିତରେ ଆମେ ଆମର ଉତ୍ତର ଲେଖି ଲେଖି ଯାଉଛୁ, ଆଉ ମାର୍ଜିନ୍ର ଯେଉଁ ବାହାର ଅଂଶଟା ଆମର ଅଛି, ବାହାର ଅଂଶରେ ଆମେ ଆମର ପ୍ରଶ୍ନର ସବୁ ନମ୍ବର ଦେଇ ଦେଇ ଯାଉଛୁ। ଓକେ, ଏଇଭଳିଆ ଆମର ରହିଛି ନିୟମ। ତେଣୁ ଏଇଠି ଯେତେବେଳେ ଆମେ ସବଜେକ୍ଟିଭ ଖାତାରେ ଆମର ଉତ୍ତର ଲେଖିବା, ମୁଁ ଆପଣଙ୍କୁ 5ଟା ପଏଣ୍ଟ କହିବି। ସବଜେକ୍ଟିଭ ଖାତାରେ ଉତ୍ତର ଲେଖିଲା ବେଳେ ଏଇ 5ଟା ପଏଣ୍ଟକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଉ ଏଇ 5ଟା ପଏଣ୍ଟ ଯଦି ଆପଣଙ୍କର ଠିକ୍ ଅଛି ନା, ଆପଣଙ୍କର ଉତ୍ତରଟା ଯଦି କେଉଁଠି ଟିକେ ଟିକେ ଭୁଲ ହେଇଥିବ, ତାହେଲେ ମଧ୍ୟ ଇମ୍ପ୍ରେସନ୍ ଅନୁସାରେ ଏକ୍ଜାମିନରଙ୍କର ଆପଣଙ୍କୁ ମାର୍କ ମିଳିଯିବ। ଓକେ, ଆପଣ ସମସ୍ତେ ଜାଣିଥିବେ, କ୍ଲାସରୁମ୍ରେ ମଧ୍ୟ ଆପଣଙ୍କୁ କୁହାହେଇଥିବ, ଏକ୍ଜାମିନରଙ୍କର ଗୋଟେ ଇମ୍ପ୍ରେସନ୍ ରହିଥାଏ। ଇମ୍ପ୍ରେସନ୍ ଯଦି ଭଲ ହେଇଗଲା, ଆପଣଙ୍କର ଯେଉଁଠି 2 ଆସିବା ଜାଗାରେ ସିଏ ଆପଣଙ୍କୁ 3 ଦେବେ। ଆଉ ଇମ୍ପ୍ରେସନ୍ ଯଦି ଖରାପ ହେଇଗଲା, ତାହେଲେ ସେଠି ଆପଣଙ୍କୁ ମାନେ ମାର୍କ ମିଳିବାଟା ଟିକେ କଷ୍ଟ ହେଇଯିବ। ତେଣୁ ଚାଲନ୍ତୁ, 5 ପଏଣ୍ଟ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଆସିଲା ଦେଖନ୍ତୁ 5 ପଏଣ୍ଟ। ପଏଣ୍ଟ ନମ୍ବର 1, ପଏଣ୍ଟ ନମ୍ବର 1 ହେଉଛି ପ୍ରଶ୍ନ ନମ୍ବରଟା ଆମେ ମାର୍ଜିନ୍ର ବାହାରେ ଦେବା। ଓକେ, ମାର୍ଜିନ୍ ବାହାରେ ମାନେ କ'ଣ? ଏଇଠି ଆମେ ତ ସବୁବେଳେ ଆମର ଖାତାରେ ବି ଲେଖୁଛୁ, ଏଇଟା ଆମର ମାର୍ଜିନ୍, ମାର୍ଜିନ୍ର ଏଇଟା ହେଉଛି ବାହାର ପଟ। ଆମର ପ୍ରଶ୍ନ ନମ୍ବର ଆମେ ଏଇଭଳିଆ 1, 2, 3, 4 ଏଇଭଳିଆ କରିକି ଆମେ ମାର୍ଜିନ୍ର ବାହାରେ ଦେବା। ଓକେ, ମାର୍ଜିନ୍ ଭିତରେ ଦେବାନି। କିଛି ପିଲା କ'ଣ କରୁଛନ୍ତି, ଏଇଠି 1 ନମ୍ବର ଦେବେ, ତାପରେ ଏଇଠି ଉତ୍ତର ଲେଖି ଲେଖି ଯିବେ, 2 ଦେବେ, ଏଇଠି ଉତ୍ତର ଲେଖି ଲେଖି ଯିବେ। ଯଦି ଆମେ ମାର୍ଜିନ୍ ଭିତରେ ସବୁ କାମ କରିବା, ଏ ମାର୍ଜିନ୍ର ବାହାର ପଟ ଗୁଡ଼ାକ ଆମର କ'ଣ ପାଇଁ ଅଛି? ଓକେ, ତେଣୁ କୋଶ୍ଚିନ୍ର ନମ୍ବର ବା ପ୍ରଶ୍ନର ନମ୍ବର ସବୁବେଳେ ମାର୍ଜିନ୍ର ବାହାରେ ହିଁ ଦେବେ, ମାର୍ଜିନ୍ର ଭିତରେ ଦେବା ପାଇଁ ଚେଷ୍ଟା କରିବେନି। ଏଇଠି ଆମେ କେବଳ ଉତ୍ତର ଲେଖିବା। ହେଇଗଲା। ତାପରେ ପ୍ରଶ୍ନ କଥା ଗଲା। ତାପରେ ଆମର ଉତ୍ତରରେ ମଧ୍ୟ ନମ୍ବର ଅଛି। ଉତ୍ତରର ନମ୍ବର ଗୁଡ଼ାକ ମାର୍ଜିନ୍ର ଆମେ ଭିତରେ ଦେବା। ତାହେଲେ ଏ ଉତ୍ତର ନମ୍ବର କ'ଣ? ଉତ୍ତର ନମ୍ବର କହିଲେ ମନେ କରାଯାଉ ଆମେ ଯେତେବେଳେ ଗୋଟେ ପ୍ରଶ୍ନ ଲେଖୁଛନ୍ତି, ଆମେ ତାର ପ୍ରଥମେ ନମ୍ବର ଦେବା। ମନେକର ଆମେ ଗୋଟେ କୋଶ୍ଚିନ୍ର ଆନ୍ସର ଲେଖିବା, ସେଇଟା ଆମର 4 ନମ୍ବର କୋଶ୍ଚିନ୍। ତ ଆମେ ଏଠି କୋଶ୍ଚିନ୍ର ନମ୍ବର ଦେଇଦେଲେ, ତାପରେ ଆମେ ଉତ୍ତର ଲେଖିବା। ତ ଉତ୍ତର ଲେଖିଲା ବେଳକୁ ଆମର ଅଛି ଯେମିତିକି ବିଜ୍ଞାନ, ତାପରେ ଆମର ଇତିହାସ, ଭୂଗୋଳ, ଏସବୁଥିରେ ଆମର କ'ଣ ନା ଆମେ ପଏଣ୍ଟ ଦେଇକି ତାର ଉତ୍ତର ଲେଖୁ। ମାନେ ଯେମିତିକି ଆଇ, ତାପରେ ଆମର ଡବଲ I, ନହେଲେ ଆମର ଟ୍ରିପଲ୍ I, IV, ଏଇଭଳି ଆମେ ପଏଣ୍ଟ ଦେଇ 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 ଯେତେବେଳେ ଉତ୍ତର ଲେଖୁଛୁ, ଏଇଟା ଆମର ଉତ୍ତରର ନମ୍ବର। ଏ ଉତ୍ତର ନମ୍ବର ଗୁଡ଼ାକ ଆମେ ଏମିତି ମାର୍ଜିନ୍ର ଭିତରେ ହିଁ ଲେଖିବା। ମନେ ରଖନ୍ତୁ, କେବେ ହେଲେ ଉତ୍ତର ନମ୍ବର ଗୁଡ଼ାକ ମାର୍ଜିନ୍ର ବାହାରେ ନେଇକି ରଖିବେନି। ଓକେ, କାହିଁକି ନା ମାର୍ଜିନ୍ର ବାହାରଟା ରହିଛି କ'ଣ ନା ପ୍ରଶ୍ନର ନମ୍ବର ପାଇଁ। ପ୍ରଶ୍ନରେ ମଧ୍ୟ ଆମର ମାନେ ସାଇଡ଼୍ ନମ୍ବର ଥିବ। ଯେମିତିକି ମନେକର ଆମେ 4 ନମ୍ବର ପ୍ରଶ୍ନ କରୁଛୁ, ସେଇଟା ଯଦି ବିଟ୍ କୋଶ୍ଚିନ୍ ପଡ଼ିଥିବ, ତାର ବି ରହିଥିବ 4ର I, 4ର ଡବଲ I, 4ର ଟ୍ରିପଲ୍ I, ଏଇଭଳିଆ ଥିବ, ମାନେ ବିଟ୍ କୋଶ୍ଚିନ୍ ଯେଉଁଥିରେ ଅଛି। ଓକେ, ତେଣୁ ପ୍ରଶ୍ନ ନମ୍ବର ଗୁଡ଼ାକ ଆମର ସବୁବେଳେ ବାହାରେ ରହିଲା। ଉତ୍ତରର ଆମେ ଯେଉଁ ପଏଣ୍ଟ ଦେଇକି ଲେଖିବା, ପଏଣ୍ଟରେ ଉତ୍ତର ପଏଣ୍ଟରେ ଆମେ ABCD ଦେଇପାରିବା, ନହେଲେ I double I ଯାହା ବି ଆମେ କରିପାରିବା, ସେଗୁଡ଼ାକ ସବୁ ଆମର ଭିତରେ ରହିବ। ଏତିକି ହେଲା ପରେ 3 ନମ୍ବର ପଏଣ୍ଟ ହେଉଛି ଉତ୍ତର ଲେଖିବା ପୂର୍ବରୁ ପ୍ରଶ୍ନ ନମ୍ବରକୁ ଆମେ ସବୁବେଳେ ଚେକ୍ କରିବା। ତ କ'ଣ ଚେକ୍ କରିବା ଆମେ? ଏଇଠି ଆପଣ ଯେତେବେଳେ ଉତ୍ତର ଲେଖିବା ଆରମ୍ଭ କରିବେ ସବଜେକ୍ଟିଭରେ, 1 ନମ୍ବର ପ୍ରଶ୍ନର ଉତ୍ତର ଆସୁଛି, ଲେଖି ଚାଲିଲେ, 2 ନମ୍ବର ପ୍ରଶ୍ନର ଉତ୍ତର ଆସୁଛି, ଲେଖି ଚାଲିଲେ, 3 ନମ୍ବର ପ୍ରଶ୍ନ ପଢ଼ିଲା ବେଳକୁ ଉତ୍ତରଟା ଆସୁନି। ଏବେ କ'ଣ କରିବା? ଏବେ କ'ଣ ସେଟା ବସି ବସି ସେ ସମୟକୁ ନଷ୍ଟ କରିବା କି? ନାହିଁ। ଆପଣଙ୍କୁ କ୍ଲାସରୁମ୍ରେ ବି କୁହାହେଇଥିବ, ମୁଁ ବି ଆପଣଙ୍କୁ କହୁଛି, 3 ନମ୍ବର ପ୍ରଶ୍ନର ତ ଉତ୍ତରଟା ଆସୁନି, ଆମେ 4 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ତେବେ ମନେ ରଖନ୍ତୁ, ଏଠି ମୁଁ କ'ଣ କହିଲି? ଏଠି 1 ନମ୍ବର ପ୍ରଶ୍ନ ଆସୁଥିଲା, ଆମେ ଉତ୍ତର ଲେଖିଛୁ।
2 ନମ୍ବର ପ୍ରଶ୍ନ ଆସୁଥିଲା, ଆମେ ଉତ୍ତର ଲେଖିଛୁ, କିନ୍ତୁ 3 ନମ୍ବର ପ୍ରଶ୍ନ ଆମେ ପଢ଼ିନୁ, ଏଠି ଆମେ ନମ୍ବର ଦେଇଦେଲୁଣି। ଆପଣ ଏଇଭଳିଆ କରିବେନି। ଆଗ ପ୍ରଶ୍ନଟା ପଢ଼ିବେ, ତାର ଉତ୍ତର ଯଦି ଆସୁଛି ତାହେଲେ ଏଠି ନମ୍ବର ଦେବେ। ନମ୍ବର ଦେଇସାରିକି ଏଠି ଲେଖିବା ଆରମ୍ଭ କରିବେ। ଓକେ, ଯଦି ଆପଣଙ୍କୁ ଆସୁନି, 1 ନମ୍ବର ପ୍ରଶ୍ନର ଉତ୍ତର ଆସିଲା, ଆପଣ ଲେଖିଦେଲେ, ତାପରେ 2 ନମ୍ବର ପ୍ରଶ୍ନ ପଢ଼ିଲେ, ପଢ଼ିଲା ପରେ ଉତ୍ତର ଆସୁଛି ଦେଖିଲେ, ତାପରେ 2 ନମ୍ବର ବୋଲି ଏଠି ନମ୍ବର ଦେବେ, ଏଠି ଉତ୍ତର ଲେଖି ଚାଲିବେ। ତାପରେ 3 ନମ୍ବର ପ୍ରଶ୍ନ ପଢ଼ିବେ, ଉତ୍ତର ଆସୁଛି କି ନାହିଁ ଦେଖିବେ। ଯଦି ଉତ୍ତର ଆସୁନି, ଏଠି କେବେ ହେଲେ 3 ବୋଲି ଲେଖିବେନି। ଓକେ, ଅଟକି ଯିବେ ସେଠି। ଆଗରୁ ନମ୍ବର ଜମା ଦେବେନି। ଯେତେବେଳେ ଆପଣଙ୍କୁ ପ୍ରଶ୍ନର ଉତ୍ତର ଆସୁଛି, ସେତେବେଳେ ହିଁ ନମ୍ବର ଦେବେ। ତେବେ 3 ନମ୍ବର ପ୍ରଶ୍ନ ତ ଆମକୁ ଆସୁନି ଉତ୍ତର, କ'ଣ କରିବା? ସେଠି ଆମେ ସମୟ ନଷ୍ଟ କରିବାନି, 4 ନମ୍ବରକୁ ଯିବା। ଯଦି 4 ନମ୍ବର ପ୍ରଶ୍ନର ଉତ୍ତର ଆସୁଛି, ଆମେ ଜାଣିଲେ, ତାପରେ ଏଠି 4 ବୋଲି ନମ୍ବର ଦେବା। ଓକେ, ଯଦି ଏଠି ଆମେ ଆଗୁଆ 3 ବୋଲି ନମ୍ବର ଦେଇ ଦେଇଥାନ୍ତେ, ତାହେଲେ ଏଠି ଆମର ଓଭର ରାଇଟିଂ ହେଇଥାନ୍ତା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଏଇଟା ଗୋଟେ କରୁଛି। ମୋର ଏଠି 1 ବୋଲି ଲେଖା ହେଇଛି, କେତେ ସ୍ପଷ୍ଟ ଦେଖାଯାଉଛି। 2 ବୋଲି ଲେଖା ହେଲା, ସ୍ପଷ୍ଟ ଦେଖାଯାଉଛି। କିନ୍ତୁ ଏ 4 ଜାଗାଟା ଏମିତି କ'ଣ ଦେଖାଯାଉଛି? ଏଇଭଳିଆ ଯଦି ହେଲା, ଏଠି ବି ଆପଣଙ୍କର ଅସୁବିଧା ହେବ ଯେତେବେଳେ ଭ୍ୟାଲୁଏସନ୍ ବା ଖାତା ଦେଖାହେବ। ତେଣୁ ଓଭର ରାଇଟିଂ ଏଠି ଏମିତି କାହିଁକି ଦେଖାଯାଉଛି ନା ଓଭର ରାଇଟିଂ, ମୁଁ ବାର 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 ତା ଉପରେ ଲେଖିଛି। ଓକେ, ଏଇଭଳିଆ ତା ଉପରେ ତା ଉପରେ ବାର ବାର ଆପଣ ଲେଖିବେନି। ଭାବି ଚିନ୍ତିକି ଗୋଟାଏ ଥରରେ, 1 ମାନେ 1, 2 ମାନେ 2। ଓକେ, ତ 3 ନମ୍ବର ପ୍ରଶ୍ନର ଉତ୍ତର ଆସୁନି, ଅଟକିବେ, ପ୍ରଶ୍ନ ପଢ଼ିବେ, ଉତ୍ତର ଆସୁଥିଲେ ନମ୍ବର ଦେବେ, ନହେଲେ ନମ୍ବର ଦେବେନି। ଯେଉଁ ପ୍ରଶ୍ନଟା ଆସୁଛି ସେଇ ପ୍ରଶ୍ନର ନମ୍ବର ଦେବେ, ତାର ଉତ୍ତର ଲେଖି ଚାଲିବେ। ତେଣୁ ଉତ୍ତର ଲେଖିବା ପୂର୍ବରୁ ପ୍ରଶ୍ନ ନମ୍ବର ଚେକ୍ କରିବେ। ଇଏ ହେଲା। ତାପରେ ଆମର ଗୋଟେ ସାଧାରଣ ଭୁଲ କିଛି ପିଲା କରନ୍ତି, ଯାହାଫଳରେ ତାଙ୍କ ରେଜଲ୍ଟ ପୁରା ନଷ୍ଟ ହୁଏ। କ'ଣ ନା 1 ନମ୍ବର ପ୍ରଶ୍ନର ଉତ୍ତର ଆସୁଛି, ଲେଖିଲେ। 2 ନମ୍ବର ପ୍ରଶ୍ନର ଉତ୍ତର ଆସୁଛି, ଲେଖିଲେ। 3 ନମ୍ବର ପ୍ରଶ୍ନ ବୋଲିକି ଆଗରୁ ହିଁ ନମ୍ବରଟାକୁ ଦେଇଦେବେ। ଦେଇଦେଲା ବେଳକୁ କ'ଣ ହେବ? 3 ନମ୍ବର ପ୍ରଶ୍ନର ଉତ୍ତର ଆସୁନଥିବ। ତାପରେ ସେମାନେ 4 ନମ୍ବର ପଢ଼ିବେ, 4 ନମ୍ବର ପ୍ରଶ୍ନର ଉତ୍ତର ଆସୁଛି, ତାପରେ ଏଠି ଲେଖି ଚାଲିବେ। ଏଇଠି 4 ନମ୍ବର ପ୍ରଶ୍ନର ଉତ୍ତର ଲେଖା ଚାଲିଲା, କିନ୍ତୁ ଏଠି ନମ୍ବର କେତେ ଦିଆହେଇଛି? 3 ବୋଲି ଦିଆହେଇଛି। ଯାହାଫଳରେ କ'ଣ ହେଲା? ପୁରା ବର୍ବାଦ ହେଲା। କାହିଁକି ନା ନମ୍ବର ଦିଆହେଇଛି 3, ଉତ୍ତର ଲେଖା ହେଇଛି 4 ନମ୍ବର ପ୍ରଶ୍ନର ଉତ୍ତର। ଓକେ, ତ ଏ ଟାଇପ୍ର ଆପଣ କରିବେନି। ତେଣୁ ଉତ୍ତରଟା ଲେଖିବା ପୂର୍ବରୁ ପ୍ରଥମେ ପ୍ରଶ୍ନ ନମ୍ବର ଚେକ୍ କରିବେ, ସଠିକ୍ ପ୍ରଶ୍ନର ନମ୍ବର ଦେଇଛନ୍ତି ନା ନାହିଁ ଦେଖିବେ, ତାପରେ ଆପଣ ଉତ୍ତର ଦେବେ। ତ ୟା ପାଇଁ ବୋଲି ପ୍ରଥମେ ପ୍ରଶ୍ନ ପଢ଼ିବେ, ଉତ୍ତର ଯଦି ଆସୁଛି ତାହେଲେ ତ ତାର ନମ୍ବର ଦେବେ। ଯେଉଁ ପର୍ଯ୍ୟନ୍ତ ଉତ୍ତର ଆସୁନି ତାର ନମ୍ବରଟା ଆପଣ ଦେବେନି। ଯଦି ଆଗୁଆ ଦେବେ, ଏଇଭଳିଆ ସମସ୍ୟା ହେବ। ନମ୍ବର ଦିଆହେଇଥିବ 3, ଉତ୍ତର ଲେଖା ହେଇଥିବ 4ର। ତାପରେ କ'ଣ ହେବ? ଆମର ସେଇଟା ଭୁଲ ହେଲା, ଆମକୁ ମିଳିବ 0 ହେଲା। ତାପରେ ଯିବା ନେକ୍ସଟ, ଆମର କ'ଣ ପଏଣ୍ଟ ଅଛି? 4 ନମ୍ବର, ଯାହା ବି ଉତ୍ତର ଲେଖିବା ସୁନ୍ଦର କରିକି ଲେଖିବା, ସ୍ୱଚ୍ଛ ଭାବରେ ଲେଖିବା। ତ ସ୍ୱଚ୍ଛ କହିଲେ କ'ଣ? ସୁନ୍ଦର କହିଲେ କ'ଣ? ସୁନ୍ଦର କହିଲେ ଅକ୍ଷରଟାକୁ ସୁନ୍ଦର ବୋଲି କୁହାଯାଏ। ତ ଅକ୍ଷର ସୁନ୍ଦର ବୋଲି କହିବା, ବୋର୍ଡ଼ ପରୀକ୍ଷା ସମୟକୁ ଅକ୍ଷର ସୁନ୍ଦର ବୋଲି କହିଲେ ଏଇଟା ତ ଆମର ହେଇପାରିବନି। ଆମେ ବର୍ତ୍ତମାନ କ'ଣ 10th ମାନେ 10 ବର୍ଷ ପାଠ ପଢ଼ିଲା ପରେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛୁ। ଏ 10 ବର୍ଷରେ ଆମ ଅକ୍ଷର ଯେମିତି ଅଛି, ହଠାତ୍ ଆମ ଅକ୍ଷର କେବେ ପରିବର୍ତ୍ତନ ହେବନି। ତେଣୁ ଯାହାର ଅକ୍ଷର ପୁରା ଗୋଲ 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 ଅଛି ତ ବହୁତ ବଢ଼ିଆ କଥା, ଏକ୍ଜାମିନର ଦେଖିଲେ ଖୁସି ହେବେ। ଯାହାର ଅକ୍ଷର ଗୋଲ ଗୋଲ ନାହିଁ, ନଥାଉ, କିଛି ଅସୁବିଧା ନାହିଁ, ଆପଣଙ୍କର ମାର୍କ ମଧ୍ୟ କିଛି କଟିବନି। କିନ୍ତୁ ମନେ ରଖନ୍ତୁ, ଯାହା ଲେଖିଛନ୍ତି ଆପଣମାନେ ସ୍ୱଚ୍ଛ। ସ୍ୱଚ୍ଛ କହିଲେ କ'ଣ? ଏଇଟା ଦେଖନ୍ତୁ, ଯାହା ସବୁ ଲେଖା ହେଇଛି କିନ୍ତୁ କ୍ଲିଅର ଭାବରେ ଦେଖାଯାଉଛି, କିଛି ଅସୁବିଧା ଦେଖାଯାଉଛି କି ନାହିଁ? ତେଣୁ ଏଇଭଳି ଆପଣ ଲେଖିବେ, ଅକ୍ଷର ସୁନ୍ଦର ହଉ ନ ସୁନ୍ଦର ହଉ, କିନ୍ତୁ ଅକ୍ଷର ପଢ଼ି ପାରୁଥିବାର ଅଛି। ଏଠି ଗୋଟେ ଦେଖନ୍ତୁ କେମିତି ମୁଁ ଏଇଟା ଜାଣିକି କରିଛି, କେମିତି ଏଠି ଗୋଟେ ମାନେ ଭୁଲ ହେଇକି ରହିଛି, ଏପଟ ସେପଟ ହେଇକି ରହିଛି। ତ ଏଇଭଳିଆ ଆପଣମାନେ କରିବେନି। ଓକେ, ତ ଆମେ ଯାହା ଲେଖିବା ଯଦି ସେଠି ଜାଣି ହେବନି ତାହେଲେ କ'ଣ ହେବ? ମନେ ନିଆଯାଉ ଆମେ ଏଠି ଲେଖିବା, କ'ଣ ଲେଖିବା ନା ସୁନ୍ଦର ଅକ୍ଷର ଲେଖିଲେ ଭଲ। ଏମିତି ଗୋଟେ ଲାଇନ୍ ଲେଖିଲା ବେଳେ ଆମେ ଏଭଳିଆ ଲେଖିବା। ଦେଖନ୍ତୁ ମୁଁ କ'ଣ ଲେଖୁଛି, ସୁନ୍ଦର ଅକ୍ଷର। ଇଏ କ'ଣ? ଏଇଟା କ'ଣ ଦେଖାଯାଉଛି? ହଁ, ଏଇଭଳିଆ ଆପଣ କେବେ ହେଲେ କରିବେନି। କିନ୍ତୁ ଆମର ଅକ୍ଷର ସୁନ୍ଦର ନଥାଉ, କିନ୍ତୁ ଆମେ କ'ଣ କରିବା, ଟିକେ ରହି ରହିକି ସୁନ୍ଦର ଅକ୍ଷର ଦେଖିପାରୁଛନ୍ତି, ଏଠି ଅକ୍ଷର ସୁନ୍ଦର ନାହିଁ କିନ୍ତୁ ପଢ଼ି ହେଉଛି, ଏଠି ପଢ଼ି ହେଉଛି, ଏଠି ପଢ଼ି ହେଉନି। ତେଣୁ ଆପଣଙ୍କର ହ୍ୟାଣ୍ଡରାଇଟିଂ ସୁନ୍ଦର ଥାଉ ନଥାଉ, ପଢ଼ି ହେଲା ଭଳିଆ ଲେଖିବେ। କିଛି ମାନେ ତା ଉପରେ ତା ଉପରେ କଟାକଟି କରିବେନି। କେଉଁଠି ଯଦି ଟିକେ ଏଇଭଳିଆ ଦେଖନ୍ତୁ, ଏଇଟା ଭୁଲ ହେଇଗଲା ନା, ଏଠି ଆମେ କ'ଣ କରିବା, ଏମିତି ଗୋଟେ ଗାରରେ କାଟିବା। ତେବେ ଏମିତି ଗୋଟେ ଗାର କାଟିଲା ବେଳେ କିଛି ପିଲା କମ୍ଫର୍ଟ ଫିଲ୍ କରନ୍ତିନି, ସେ ଭାବନ୍ତି ଜଣାପଡ଼ୁନି ବୋଲି। ଯଦି ମାନେ ଆପଣ ଏମିତି ଭାବୁଛନ୍ତି, ତାହେଲେ ଏଇଠି ଆଉ ଗୋଟେ ଗାର ପକାଇ ପାରିବେ, ନହେଲେ ଆଉ ଗୋଟେ ଗାରଟେ ବି ପକେଇକି ଆପଣମାନେ କାଟି ପାରିବେ। ଏଇଭଳିଆ ଗାର ପକେଇକି କାଟିବେ। କିନ୍ତୁ ଗୋଟେ ଗୋଟେ ପିଲା ରହିଥିବେ ଏମିତି ଘୁରେଇବେ ତ ପୁରା ଘୁରେଇ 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 କଳା ହେବା ପର୍ଯ୍ୟନ୍ତ ତାକୁ ପୁରା ଡାର୍କ କଲର୍ କରିବେ।
ଯେଉଁ ସମୟରେ କି ପେପରଟା ଚିରି ମଧ୍ୟ ଯିବ, କଣା ମଧ୍ୟ ହେଇଯିବ। ତେଣୁ ଏ ଟାଇପ୍ର କରିବେନି। ଅଧିକ ଗୁଡ଼େ ଭୁଲ ହଉ କିମ୍ବା କମ୍ ଭୁଲ ହଉ, ପୁରା ମନେକର ପୁରା ପେଜ୍ ଭୁଲ ହେଇଯାଉଛି, ତାହେଲେ ଏଇଭଳିଆ କରିବେ। ଓକେ, ପୁରା ହେଇଗଲା, କିଛି ଅସୁବିଧା ନାହିଁ। କିନ୍ତୁ ତାକୁ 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 ତା ଉପରେ ଏଇଭଳିଆ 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 କରିକି ଦେଖିବାକୁ ଯେମିତିକି ଲାଗୁଥିବ ମାନେ ଲାଟିନ୍ ହେଇଯାଇଛି ବୋଲି, ସେଇଭଳିଆ ଆପଣମାନେ କରିବେନି। ଓକେ, ଗୋଟେ ଗୋଟେ ଗାର, ଦୁଇ ଦୁଇଟା ଗାର ପକେଇକି, ଅଳ୍ପ ଭୁଲ ହେଲେ ମଧ୍ୟ ଏମିତି ଦୁଇଟା ଗାର ପକେଇଦେବେ, ବେଶୀ ଭୁଲ ହେଲେ ମଧ୍ୟ ଦୁଇଟା ଗାର ପକେଇଦେଲେ ଜଣାପଡ଼ିଯିବ। ତାପରେ ଫାଇନାଲ୍ ଆପଣଙ୍କ ପାଇଁ ଟିପ୍ସ ହେଉଛି 5 ନମ୍ବରଟା, ଉତ୍ତର ଖାତା ଦେବା ପୂର୍ବରୁ ନିଶ୍ଚୟ ଥରେ ପଢ଼ିକିରି ହିଁ ଦେବେ। ଓକେ, କାହିଁକି ପଢ଼ିକି ଦେବେ? ସେ କାହିଁକିର କାରଣଟା ହେଉଛି, ଏଠି ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଦେଖିପାରୁଥିବେ, ଏଠି ସ୍ୱଚ୍ଛ ବୋଲି ଲେଖିବା ଜାଗାରେ ମୋର ଏଇଭଳିଆ ହେଇଯାଇଛି। ଏଇଟା ମୁଁ ଜାଣି ଜାଣି କରିନି, ଏଇଟା ମୋର ଆପେ ଆପେ ହେଇଯାଇଛି ଅଟୋମେଟିକାଲି। ତ ଜାଣିକି କରିଛି, ଆପଣଙ୍କୁ ଦେଖାଇବା ପାଇଁ ହିଁ କରିଛି। ଓକେ, ତ ଏମିତି ଆମର ଲେଖୁ ଲେଖୁ କିଛି ଗୋଟେ ଭୁଲ ଭାଲ ହେଇଯାଇଥାଏ। ତେଣୁ ଆମେ ଶେଷକୁ ଯଦି ପଢ଼ିବା, ଏ ଛୋଟିଆ ଭୁଲକୁ ଆମେ ଠିକ୍ଠାକ୍ କରିକି ଦେବା। ପ୍ରାୟତଃ ଆମର MIL English ଟିକିଏ ଯଦି ସ୍ପେଲିଂ ଭୁଲ ହେଲା, ତାହେଲେ ଆମର ସେଠି ସିଧା କା ସିଧା କ'ଣ ହେବ ନା ମାର୍କ କଟିବ। କାହିଁକି ନା ଆମେ ବର୍ତ୍ତମାନ ବଡ଼ ପିଲା। ତ ବେଳେବେଳେ କ'ଣ ହୁଏ, ଆମର ସିମ୍ପଲ୍ ଶବ୍ଦ, ସିମ୍ପଲ୍, ଏଠି କ'ଣ ଲେଖା ହେଇଛି? ଯାହା ବୋଲି ଲେଖା ହେଇଛି। ଯାହା ମାନେ ଗୋଟେ ସିମ୍ପଲ୍ ଶବ୍ଦ, ଆମେ ଜରେ ଆକାର ହରେ ଆକାର ଦେଇକି ଲେଖିଛୁ, କିନ୍ତୁ ପରୀକ୍ଷାରେ ବ୍ୟସ୍ତ ଭିତରେ ଗୋଟାଏ ଆକାର ମିସ୍ ହେଇଯାଇଥିବ, ଯାହ ନହେଲେ ଜହା ଏଇଭଳିଆ ହେଇଯାଇଥିବ। ବ୍ୟସ୍ତରେ ଆମେ ଲେଖୁଛୁ ନା, ମନରେ ଭୟଟା ବି ଅଛି। ତେଣୁ ଶେଷକୁ ଆମେ ଟିକେ ପଢ଼ିଦେବା। ପଢ଼ିଦେଲେ ଛୋଟ ମୋଟ ଭୁଲ, ଯେଉଁଟା ବଡ଼ ବଡ଼ ଭୁଲ ଯେଉଁଟା ଆମକୁ ଜଣା ନାହିଁ ସେ ତ ଅଲଗା କଥା, ଯେଉଁଟା ଛୋଟ ମୋଟ ଭୁଲ ହେଇଯାଇଛି ଆମେ ମାନେ ଜାଣିକି ତ କରିନୁ, ନ ଜାଣିକି ଯେଉଁଟା ହେଇଯାଇଛି ସେଟାକୁ ଆମେ ଠିକ୍ଠାକ୍ କରିପାରିବା, ଯାହାଫଳରେ ଆମର ମାନେ ଜାଣିଶୁଣି ମାର୍କ କଟିଯାଉଥିବା ମାର୍କକୁ ଆମେ ନ କାଟିକି ଆମେ ନିଜ ମାର୍କକୁ ଆମେ ଆଣିପାରିବା। ତା ଛଡ଼ା ଆମେ ଯେହେତୁ ପଢ଼ିକି ଠିକ୍ଠାକ୍ କରିଛୁ, ଯେତେବେଳେ ଏକ୍ଜାମିନର ଦେଖିବେ, କହିବେ ପିଲାଟି ମାନେ ଆସୁ ନ ଆସୁ ଭାରି ସୁନ୍ଦରରେ, ଭାରି କାଇଦାରେ, ଭାରି ନୀତି ନିୟମରେ ତା ଖାତାଟାକୁ ଲେଖିଛି ବୋଲି ଏକ୍ଜାମିନର ଖୁସି ହେଇକି ଆପଣଙ୍କୁ କିଛି ଅଧିକ ମାର୍କ ଦେବେ। ଓକେ, ତେଣୁ ଏତିକି କାମ କରିବେ। ଏଇତକ କାମ ଯେଉଁ ପିଲା କରନ୍ତି, ପ୍ରତିବର୍ଷ ଆମର ଖାତା ଦେଖିଲା ବେଳେ ଏକ୍ଜାମିନର ତାଙ୍କ ଉପରେ ଖୁସି ହୁଅନ୍ତି, ଇମ୍ପ୍ରେସନ୍ ହିସାବରେ ସେ ପିଲାଙ୍କୁ ଅଧିକ ମାର୍କ ନିଶ୍ଚିତ ଭାବରେ ମିଳେ। ପିଲା ଯଦି ଫେଲ୍ ହେଇଯିବ ବୋଲି ଭାବୁଥାଏ, ସେ ପାସ୍ କରିଯାଏ। ପିଲା ଯଦି 80% ଦେଖିବେ, ଗୋଟେ ଗୋଟେ ପିଲା ଆଶା ରଖିଥିବେ 80, ପାଇଲା ବେଳକୁ ପାଇଥିବେ 90% ମାର୍କ ପାଇଥିବେ। ଏ 10% ମାର୍କ ସେମାନେ ଆଣିଲେ କେଉଁଠୁ? ଆଣିଲେ କେଉଁଠୁ କହିଲେ ସେମାନଙ୍କର ଗୋଟେ ଇମ୍ପ୍ରେସନ୍ ମାର୍କ ସେମାନଙ୍କୁ ମିଳିଲା, ଯେହେତୁ ନୀତି ନିୟମ ହିସାବରେ ସେମାନେ ଖାତାରେ ଲେଖିଛନ୍ତି, ଯେତକ ଆମର ସିଏ ମାନେ ବୋର୍ଡ଼ର ନିୟମ ଅଛି ସେ ନିୟମକୁ ମାନିଛନ୍ତି। ତାଙ୍କର ଅକ୍ଷର ସୁନ୍ଦର ନାହିଁ, କିନ୍ତୁ ଅକ୍ଷର ପଢ଼ି ହେଉଛି, ସ୍ୱଚ୍ଛ ଭାବରେ ଲେଖିଛନ୍ତି, ତେଣୁ ତାଙ୍କୁ ଇମ୍ପ୍ରେସନ୍ ହିସାବରେ ଅଧିକ କିଛି ମାର୍କ ମିଳିଛି। ଓକେ, ତାହେଲେ ଏତିକି ଥିଲା ମାଟ୍ରିକ ବୋର୍ଡ଼ ପରୀକ୍ଷା ପୂର୍ବରୁ। ମୁଁ ଆଗରୁ ହିଁ କହିଛି, ଯଦି ମା ବାପା ଦେଖୁଛନ୍ତି ସବୁ ପିଲାଙ୍କୁ ସାହାଯ୍ୟ କରନ୍ତୁ, ପିଲା ଜାଣନ୍ତୁ। ଯଦି ପିଲା ନିଜେ ଦେଖୁଛନ୍ତି ତାହେଲେ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ନିଜେ ବି ଏଇଭଳିଆ କରନ୍ତୁ। ତ ଯିବା, ଭିଡ଼ିଓକୁ ନିଶ୍ଚୟ ସେୟାର କରିଦେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।